ଶ୍ରୀକୃଷ୍ଣଙ୍କ ସବୁ ଲୀଳା ଏଇଠି ସବୁ ମୂର୍ତ୍ତି ଅଛି, ଏଠି ସବୁ ଦେଖେଇଛନ୍ତି। ଦେଖନ୍ତୁ, ଏଇଠି ସବୁ କିଛି ରହିଛି। ଶ୍ରୀକୃଷ୍ଣ 70, ତାପରେ 40 ହେଉଛି ସେ ମିଡ଼ିୟମଟା, ସବା ସାନଟା ହେଉଛି 25 ଟଙ୍କା। ଆପଣମାନେ ଆସିକି ଟ୍ରାଏ କରିପାରିବେ। ଆମେ ଟ୍ରାଏ କରିକି ଆପଣମାନଙ୍କୁ ଜଣାଉଛୁ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଭି।
ମୁଁ ଆୟୁ।
Welcome back to my YouTube channel Abhi Lifestyle. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଆଜି ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ଆଜି ଆମେ ଯାଉଛୁ ଇମାମି ଯାଇଥିଲୁ, ଫାର୍ଷ୍ଟ ପାର୍ଟରେ ଆପଣମାନଙ୍କୁ ଦେଖେଇଥିଲି, ଯଦି ଦେଖିନାହାନ୍ତି ଉପରେ ଲିଙ୍କରେ ଅଛି, ଆପଣମାନେ ଯାଇକି ଦେଖିପାରନ୍ତି। ଆଉ ଆଜି ଆମେ ଏବେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଷ୍ଟାଣ୍ଡରେ ଗାଡ଼ି ରଖିଦେଇକି ଆପଣମାନଙ୍କୁ ଦେଖାଉଛି ସେଠିକା ନଜାରା କେମିତି, ଭ୍ୟୁ କେମିତି, ମୋବାଇଲ ଏଲାଉ ଅଛି କି ନାହିଁ। ଆମେମାନେ ଆଗରୁ ଯାଇଥିଲୁ, ଏବେ ବହୁତ ଦିନ ହେଲା ଆସିନଥିଲୁ। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଜିକା ବେଶୀ ଡେରି କରିବାନି, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଆପଣମାନଙ୍କୁ ମନ୍ଦିରରେ ଯାଇକି ଦେଖା।
ବସିଛି। ଆମେ ଏବେ ଯିବୁ ମନ୍ଦିରକୁ। ବଜାର ସବୁ ଲିପ୍ ସେଇଭଳିଆ ଲେଡ଼ିସ୍ ମାନଙ୍କର। ଏଇନା ପାପଡ଼ି। ଏଇଠି ସବୁ ଦୋକାନ ବଜାର ବସିଯାଇଛି ଏବେ, ମାନେ ଯେହେତୁ ପୁରୁଣା ବର୍ଷ, ଏବେ ଟିକେ ଭିଡ଼ ରହିବ। ପୁରୁଣା ବର୍ଷ ଶେଷ ହେବାକୁ ବସିଲାଣି ନା, ଆଉ ନୂଆ ବର୍ଷ ଆରମ୍ଭ, ଏବେ ଟିକେ ଏଇ ଟାଇମ୍ରେ ହିଁ ଭିଡ଼ ରୁହେ। ହଁ ମା, କ'ଣ କହିବ? କେମିତି ଲାଗୁଛି?
ମନ୍ଦିର ଆସୁଛୁ ଟିକେ ସଞ୍ଜବେଳେ, କେହି ଆସୁନା, ଦିନରେ ଆସୁ। ଆଜି ଟିକେ ସଞ୍ଜବେଳେ ଦେଖିବା ପାଇଁ ଆସିଛୁ। ଟିକେ ଭଲ ଲାଗୁଛି, ଦୋକାନ ବଜାର ଟିକେ ବସିଛି, ଲୋକ ବାକ ଟିକେ ଭିଡ଼ ଭାଡ଼ ଅଛି। ଆଉ ସେତିକି କହିକି ଆଉ।
ଚାଲନ୍ତୁ ଦେଖିବା। ଦେଖନ୍ତୁ ଦୋକାନ ବଜାର କ'ଣ ପାଇଁ ଏବେ ଏଇ ପାଇଁ ଏଇପଟ ସାଇଡ଼୍ରେ ବସିନଥିଲା, ଏବେ ବସି ଯାଇଛନ୍ତି। ଦେଖନ୍ତୁ ଛୋଟ ସେମାନେ ଟାଇମ୍ଟା ବହୁତ ଭିଡ଼ ରହୁଛି। ଆପଣମାନେ ବି ଆସନ୍ତୁ, ଏଇ ଟାଇମ୍ରେ ମଜା କରନ୍ତୁ, ଏନ୍ଜୟ କରନ୍ତୁ। ହାଇ।
ସେଇଠି ଚାଟ୍ ଅଛି।
ସେ ତାର କଥା ହଉଛି, କଥା।
ଦେଖିଦିଅନ୍ତୁ ଏଇଠି ଏଇଟା ଆମେ ଟିକେ ଯିବୁ। ବାପା ସେଇଠି ବସିକି ଚାଟ୍ ଫାଟ୍ ଖାଉଛନ୍ତି। ହଁ, ଦେଖନ୍ତୁ ଏଇଠି ସାହୁ ଭୋଗ ଭଣ୍ଡାର, ଆପଣମାନେ ନେଇପାରିବେ ଭୋଗ ସବୁ। ଏଠି ଦୋକାନ ବଜାର ଅଛି। ଆଗରୁ ବହୁତ ଫାଙ୍କା ଥିଲା, ଏବେ ହେଉଛି ସବୁ ଦେଖନ୍ତୁ ପୁରାଟା। ଦେଖନ୍ତୁ ମଞ୍ଚୁରିଆନ ବହୁତ ଗୁଡ଼ିଏ। ଆଗରୁ ଦୋକାନ ସବୁ ନଥିଲା ଏଠି, ବହୁତ କିଛି ଦୋକାନ ଏବେ ପଡ଼ିଗଲା ବି। ଆପଣମାନଙ୍କୁ ଚାଲନ୍ତୁ ମନ୍ଦିରରେ ଯାଇକି ଦେଖା ହେଉଛି, ମନ୍ଦିର ଦର୍ଶନ କରିକି ଆପଣମାନଙ୍କୁ ସହ କଥା ହେଉଛି। ଦେଖନ୍ତୁ, ଆଗରୁ ବହୁତ ଖାଲି ଥିଲା, ଏବେ ସବୁ ଆସ୍ତେ ଆସ୍ତେ ଦୋକାନ ବଜାର ଭରିବାକୁ ଲାଗିଲା, ଟୁରିଷ୍ଟ ଆସିବାକୁ ଲାଗିଲେ ନା। ଏବେ ଯେହେତୁ ବଡ଼ ଦିନ କାଲି ଯାଇଛି, ଆଜି ହେଉଛି 26 ତାରିଖ। ଆପଣମାନଙ୍କୁ ଏଇଟା 28 କି 29 ତାରିଖର ବ୍ଲଗ୍ଟା ପଡ଼ିବ, କାହିଁକିନା ଆହୁରି ଦୁଇଟା ବ୍ଲଗ୍ ଅଛି, ଖ୍ରୀଷ୍ଟମାସର ବ୍ଲଗ୍ ଦୁଇଟା ପଡ଼ିଛି। ଯଦି ଯାଏ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଉପରେ ଲିଙ୍କ୍ ଦିଆହେଇଛି, ଯାଇକି ଦେଖିପାରିବେ। ଆପଣମାନଙ୍କୁ ମନ୍ଦିର ଭିତରେ ଯାଇକି ଦେଖାହେଉଛି, ଦେଖାଉଛି ଆପଣଙ୍କୁ ମନ୍ଦିରରେ ଏଲାଉ ଅଛି କି ନାହିଁ। ଦେଖିଦିଅନ୍ତୁ ମନ୍ଦିରର ନଜାରାଟା। ଏଇଟା ଆମ କ୍ଷୀରଚୋରା ଗୋପୀନାଥ ମନ୍ଦିର, ଦେଖନ୍ତୁ ଲେଖା ହେଇଛି। ଆପଣମାନଙ୍କୁ ଭିତରେ ଏଠି ବାହାରେ ନଜାରାଟା ଦେଖିଦିଅନ୍ତୁ, ଆପଣମାନଙ୍କୁ ଭିତରୁ ଦେଖାଉଛି। ବହୁତ ପ୍ରାଚୀନ କାଳରୁ ଅଛି, ବହୁତ ପୁରୁଣା ମନ୍ଦିର ଏଇଟା। ଚାଲନ୍ତୁ ଆପଣମାନଙ୍କୁ ଦେଖିଦିଅନ୍ତୁ ମନ୍ଦିର ନଜାରାଟା। ଭଜନ କୀର୍ତ୍ତନ ଶୁଣା ହେଉଥିବ ଆପଣମାନଙ୍କୁ, କୀର୍ତ୍ତନ ଚାଲିଛି। ପହଡ଼ ଏବେ ଖୋଲା ଅଛି, ଆପଣମାନଙ୍କୁ ଦେଖୁଛି। ଭିତରେ ମୋବାଇଲ ଏଲାଉ ନାହିଁ, କିନ୍ତୁ ବାହାରୁ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନଙ୍କ ମନ୍ଦିର ଦର୍ଶନ କରି ଆସେ, ଆପଣମାନଙ୍କ ସହିତ କଥା ହେଉଛି, ଦେଖାଉଛି ମନ୍ଦିର।
ଦେଖନ୍ତୁ, ଏଇ ପରିସର ସବୁ କାମ ହେଉଛି ବୋଲି ଏଇପଟକୁ ସବୁ ଦୋକାନ ଉଠିଯାଇଛି। ଆପଣମାନଙ୍କୁ ଦେଖାଉଛି। ସେପଟେ ସବୁ ବିବାହ ହେଉଛି, ଆପଣମାନଙ୍କୁ ସବୁ କିଛି ଦେଖେଇବି। ଦେଖନ୍ତୁ, ଏଇଠି ଛୋଟ ଛୁଆମାନେ ଆସିକି ଫଟୋ ଉଠାନ୍ତି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠୁ ଷ୍ଟାର୍ଟ।
ସେଠି ରାମ ଲକ୍ଷ୍ମଣ
ଏଠି ଦେଖିପାରୁଥିବେ, ଯେଉଁ ଶ୍ରୀକୃଷ୍ଣଙ୍କ ସବୁ ଲୀଳା ଏଇଠି ସବୁ ମୂର୍ତ୍ତି ଅଛି, ଏଠି ସବୁ ଦେଖେଇଛନ୍ତି। ଦେଖନ୍ତୁ, ଏଇଠି ସବୁ କିଛି ରହିଛି। ଶ୍ରୀକୃଷ୍ଣଙ୍କ ଯେଉଁ ବାଲ୍ୟ ଲୀଳା କରିଥିଲେ, ତାଙ୍କର ଯେଉଁ ଦ୍ୱାପର ଯୁଗରେ ସବୁ ଲୀଳା ହେଇଥିଲା, ଏଇସବୁ ଅଛି ତାଙ୍କର ମୂର୍ତ୍ତି। ଏଠି ସବୁ ଗଛ ରଖିଦେଇଛନ୍ତି। ଆଗରୁ ଗଛ ନଥିଲା ଏସବୁ, ଏବେ ସବୁ ଗଛ ଲଗେଇ ଦେଇଛନ୍ତି। ଏଠି ଗାର୍ଡ଼େନ୍ ଟାଇପ୍ରେ କରିଦେଇଛନ୍ତି, ଦେଖିପାରୁଥିବେ। ଏଠି ଦେଖନ୍ତୁ ପ୍ରଭୁଙ୍କ ପାଦ, ପ୍ରଭୁଙ୍କ ପାଦ ଦେଖନ୍ତୁ, ବକାସୁର ବଧ କରିଥିଲେ। ଏଇଠି ଦେଖିପାରୁଥିବେ, ଯାଆଁଳା ଅର୍ଜୁନକୁ ଉଦ୍ଧାର କରିଥିଲେ ଯେ ଡମରୁ ନେଇକି ଯେତେବେଳେ ମା ଆମର ଯଶୋଦା ମା ବାନ୍ଧି ଦେଇଥିବାରୁ କୃଷ୍ଣଙ୍କୁ, ସେ ଦେଖନ୍ତୁ ଡମରୁ ଲାଗିଛି। ଦେଖନ୍ତୁ ସବୁ ଏପଟେ ଆହୁରି ଅଛି। ଦେଖିପାରୁଥିବେ। ଦେଖନ୍ତୁ, ପୁରା ଶ୍ରୀକୃଷ୍ଣଙ୍କ ଜନ୍ମ ପାଖରୁ ପୁରା ନେଇକି ତାଙ୍କ ଯୁଦ୍ଧ କ୍ଷେତ୍ର ପର୍ଯ୍ୟନ୍ତ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ରସିକାନନ୍ଦଙ୍କ ସମାଧି ମନ୍ଦିର। ଏଇଠି ଗୋଶାଳା ଅଛି। ଏଇଠି ସବୁ ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି। ଏଇ ଗୋଶାଳା ଭିତରେ ସବୁ ଆପଣମାନେ ଯେ ରାବଡ଼ି ତିଆରି ହେଉଛି, କ୍ଷୀରି, ଏଇଠୁ ସବୁ ଗୋରୁ ଅଛନ୍ତି। ଏଇଠୁ ସବୁ ନେଇକି ଆପଣମାନଙ୍କ ଏକୁ ରାବଡ଼ି ତିଆରି ହେଉଛି। ଏଇଠୁ ସବୁ ଆପଣମାନଙ୍କୁ ରାବଡ଼ି କିଣିକି କେମିତି କ'ଣ ରେଟ୍ ଅଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ବିବାହ ପାଇଁ ଆପଣ ଏଣ୍ଟ୍ରି କରିପାରିବେ ଏଇ ଜାଗାରେ। ଏଇଠି ଆଗରୁ ଥିଲା ସବୁ କିଛି, ଏଇଠି ବିବାହ ହେଉଥିଲା ସବୁ। ଏଇଠି ଦେଖନ୍ତୁ, କ୍ଷୀରି ନେବୁ ଆମେ, ରାବଡ଼ି। ଏଇଠି ସବୁ ଆପଣ ଏଣ୍ଟ୍ରି କରି ଏଇଠି ସବୁ ଆପଣ ରେଜିଷ୍ଟ୍ରେସନ୍ କରିକି ଏଇଠି ବିବାହ ପାଇଁ ଆସିପାରିବେ। ବାହାଘର ଏଇଠି ସବୁ ଫାଙ୍କା କରିସାରିଲେ ଏଇଠି ବୋଧେ ଏବେ ସବୁ ବାହାଘର ହେବ। ସବୁ ରହିବା ସ୍ଥଳୀ ଆପଣମାନଙ୍କୁ ଦେଖାଉଛି। ଲଜ୍ ବି ଅଛି ଏଠି। ଆପଣ ଯଦି ବିବାହ କରିପାରୁଛନ୍ତି, ଆସିକି ଏଇ ରେଜିଷ୍ଟ୍ରେସନ୍ ଆପଣ ରେଜିଷ୍ଟର କରିପାରିବେ। ଦେଖନ୍ତୁ, ଏଇଠି କ୍ଷୀରି, ଏଠି ଦେଖନ୍ତୁ ରାବିଡ଼ି କ୍ଷୀରି, ଯାହାଟା ଶ୍ରୀକୃଷ୍ଣଙ୍କ ବହୁତ ଫେଭରେଟ୍ ଲହୁଣୀ ଏଇଟା। ଆପଣମାନେ ଏଇଠି ସବୁ ରହୁଛି। ଏଇ ବଡ଼ଟା ବୋଧେ ପସନ୍ଦ, 70 ଟଙ୍କା, 40 ଆଉ 25। ବଡ଼ଟା ହେଉଛି 70, ତାପରେ 40 ହେଉଛି ସେ ମିଡ଼ିୟମଟା, ସବା ସାନଟା ହେଉଛି 25 ଟଙ୍କା। ଆପଣମାନେ ଆସିକି ଟ୍ରାଏ କରିପାରିବେ। ଆମେ ଟ୍ରାଏ କରିକି ଆପଣମାନଙ୍କୁ ଜଣାଉଛୁ। ଚାଲନ୍ତୁ, ଏବେ ଆମେ ବାହାରକୁ ଯାଉଛୁ। ଆପଣମାନଙ୍କୁ ସେ ମାର୍କେଟଟା ପୁରା ବୁଲିକି ଦେଖେଇବି। କିଛି ମାର୍କେଟ ନାହିଁ, ଏଇଠି ଯାହା ମାର୍କେଟ, ଏଇଠି ଟିକେ ଦୋକାନ ବଜାର ବସିଛି। ଆପଣମାନଙ୍କୁ ତ ଏଇଭଳିଆ ଦେଖେଇଲି, ସେଇଠି ଟିକେ ଦେଖ। ଏବେ ସବୁ କାମ ଚାଲିଛି, ଆହୁରି ଗଭର୍ଣ୍ଣମେଣ୍ଟ ବହୁତ କାମ ଚାଲିଛି। ଗଭର୍ଣ୍ଣମେଣ୍ଟ ଆହୁରି ପ୍ଲାନ୍ କରିଛନ୍ତି କିଛି ଅଲଗା କରିବା ପାଇଁ। ବହୁତ ଟୁରିଷ୍ଟ ଆସୁଛନ୍ତି ତ ସେଇପାଇଁ।